ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୟାହାଟ ନିକଟସ୍ଥ ଆଳୁଦଣ୍ଡା ପାଟଣା ଗ୍ରାମରେ 5 ଦିନିଆ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି।
ମୌଳିସ୍ଫୁରାକଙ୍କଣ ଶ୍ରୀମଚ୍ଛଙ୍କମୁଦାରକୌସ୍ତୁଭଧର ବିଲ୍ୱପ୍ରଭାଳ ତୁଳସୀଦଳମଞ୍ଜରୀଭିः।
ଏହି ଅବସରରେ ବୁଧବାର ଗ୍ରାମବାସୀଙ୍କ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର ଓ ସାଥୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ମହାଯଜ୍ଞ ଉତ୍ସବରେ କର୍ତ୍ତା ଭାବେ ନବଘନ ବେହେରା ଓ କର୍ତ୍ତି ଭାବେ ମଞ୍ଜୁଲତା ବେହେରା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଯୁବ ସମାଜସେବୀ ଭାଗୀରଥୀ ବେହେରା ଓ ଧର୍ମପତ୍ନୀ ମାନସୀ ବେହେରାଙ୍କ ସହଯୋଗରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା, କିନ୍ନର, ବୃଦ୍ଧ ବୃଦ୍ଧା ଓ କୁନି ପିଲାମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ ସହ ବସ୍ତ୍ର ଓ ଦକ୍ଷିଣା ପ୍ରଦାନ କରାଯାଇ ନାରାୟଣ ସେବା କରାଯାଇଥିଲା।
ଛୋଟ ପିଲା ଆରେ ଛୋଟ ପିଲା ଯାଅ, ସବୁ ପଇସା ନେବ ଛୋଟ ପିଲା। ଏ ସେଇପଟେ ତାଙ୍କରି ସାଙ୍ଗରେ ଆସ। ଛୋଟ ପିଲା 20 ଟଙ୍କା ନା ଦିଆଯିବ।
ସରିଗଲାଣି, ଆଉ କିଛି
ଛୋଟ ପିଲା।
ପୁଅ ଗୋଟେ ଡାକିଲୁ।
ପୁଅ ଯାନି ବାହାରକୁ।
ଠାକୁରଙ୍କର ଯଜ୍ଞ ହଉଛି ବୋଲିକିରି ଆସିଲୁ।
କଣ ଏଠି ଖାଇଲ, କଣ ଖାଇଲ?
ସବୁ କ୍ଷୀରି ପୁରୀ ସବୁ ଭଲ ମନ୍ଦ ଖାଇଲୁ, ଆଉ ଠାକୁରଙ୍କ ପ୍ରସାଦ ପାଇଲୁ, ଆଉ ଆମକୁ ଦାନ ଦେଲେ, ଲୁଗା ପଇସା ଦେଲେ, ଆମେ ଘିତିକିରି 50 ଟଙ୍କା। ଯୋଉମାନେ ଦେଇଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଡ଼ବାଡ଼ ସାମନ୍ତ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଅହେତୁକ କୃପାରୁ ପଞ୍ଚମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଛି। ପଞ୍ଚମ ଦିନାବଧି ଯଜ୍ଞ, ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଇଥିଲେ, ଦ୍ୱିତୀୟ ଦିନରେ ଜଳଯାତ୍ରାର କାର୍ଯ୍ୟକ୍ରମ। ଆଜି ହେଉଛି ପ୍ରଭୁଙ୍କର କ'ଣ ହେଇଛି ନା, ଆଜି ପ୍ରଥମଙ୍କର ବାସୁଦେବଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ, ସୂର୍ଯ୍ୟ ପୂଜା, ଧେନୁ ପୂଜା କାର୍ଯ୍ୟକ୍ରମ ସରିଛି। ପ୍ରଭୁଙ୍କର ଦିବ୍ୟ ଆହୁତି ମଧ୍ୟ ପ୍ରଦାନ କରାଯାଉଛି। ଆଜି ଏହି ପରିପ୍ରେକ୍ଷୀରେ ଭାଗ୍ୟବାବୁଙ୍କ ବା ଭାଗୀବାବୁଙ୍କ ତରଫରୁ ଅନେକ ଭକ୍ତମାନଙ୍କୁ ବସ୍ତ୍ର ଅନ୍ନଦାନ କରାଯାଉଛି। ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ, ଜଗତର ଠାକୁର ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସନାତନ ଧର୍ମର ରକ୍ଷା ହେଉ, ଏଇ ହେଉଛି କଥା। ତେଣୁ ଆଜି ଏ ଆଳୁଦଣ୍ଡା ପାଟଣା ଠାରେ, ଏ ଜାଗାରେ, ଇଏ ଆମର ପାଟଣା ଠାରେ ଏ ଯୋଉ ଜଗନ୍ନାଥଙ୍କର ଦିବ୍ୟ, ବାସୁଦେବଙ୍କର ଦିବ୍ୟ ଯଜ୍ଞ ଚାଲିଛି। ବାସୁଦେବଙ୍କୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।